ଓଡ଼ିଶା ସରକାର ଦେଖନ୍ତୁ, ଏ ଆମ ପ୍ରତି ନ୍ୟାୟ ହେଉଛି କି ଅନ୍ୟାୟ ହେଉଛି। କିନ୍ତୁ ସାଧାରଣ ଗୋଟେ ଛୋଟ ପିଲାକୁ କହିଲେ ବି ମଧ୍ୟ କହିପାରିବେ ଯେ ବାସ୍ତବରେ ଏଠି ଆମ ପ୍ରତି ଅନ୍ୟାୟ ହେଉଛି, କାହିଁକି ନା ସମାନ କାମକୁ ସମାନ ଦରମା ଏଇଟା ପୂର୍ବରୁ ନିର୍ଦ୍ଧାରିତ ହେଇସାରିଛି। କିନ୍ତୁ ସରକାରୀ ଯେଉଁ ଡିଗ୍ରୀ କଲେଜ ମାନଙ୍କରେ ଯେଉଁ ଅଧ୍ୟାପକମାନେ ଅଛନ୍ତି, ସେମାନଙ୍କୁ ଯେଉଁ ହାରରେ ବେତନ ଦିଆଯାଉଛି, ସେ ହାରରେ ଆମେ ମଧ୍ୟ ସେଇ କର୍ମ ହିଁ କରୁଛୁ। ସେଇ ଡିଗ୍ରୀ ପିଲାକୁ ପଢ଼ାଉଛୁ, ତା ସହିତ +2 ପିଲାକୁ ପଢ଼ାଉଛୁ, ଇଭେନ୍ ପିଜି ପିଲାଙ୍କୁ ମଧ୍ୟ ପଢ଼ାଉଛୁ। କିନ୍ତୁ ଆମକୁ ସେଇ ପିଜିଟି ସ୍କେଲ୍ ଆମ 4600 ଗ୍ରେଡ୍ ପେ ଦିଆଯାଉଛି। ଏଇଟା ନିଶ୍ଚିତ ଭାବରେ ଅସଙ୍ଗତି ହେଇଛି। ମୁଁ ଯେତେବେଳେ ଗୋଟେ ସାଧାରଣ ଛୋଟ ପିଲାକୁ ପଚାରିଲି ଯେ ଗୋଟେ ତିନିଟା ଇଟା, 3 କିଲୋ ତିନିଟା ଇଟା ବହୁଥିବା ଜଣେ ଲୋକକୁ 3 ଟଙ୍କା ଦିଆଯାଉଛି, 5 କିଲୋ ତିନିଟା ଇଟା ବହୁଥିବା ଲୋକକୁ ଗୋଟେ 5 ଟଙ୍କା ଦିଆଯାଉଛି, ଆଉ 8 କିଲୋର ତିନିଟା ଇଟା ବହୁଥିବା ଲୋକକୁ 8 ଟଙ୍କା, 3 ଟଙ୍କା ଦିଆଯାଉଛି। ତେବେ ଜଣେ ବ୍ୟକ୍ତି ଯଦି 3 କିଲୋର ଇଟା, 5 କିଲୋ ତିନିଟା ଇଟା, 8 କିଲୋ ତିନିଟା ଇଟାକୁ ଗୋଟେ ଥରେ ବହିବ, ତାହେଲେ ତାକୁ ଯଦି 3 ଟଙ୍କା ମିଳିବ, ଏଇଟା ନ୍ୟାୟ ନା ଅନ୍ୟାୟ? ସେ ପିଲାଟି କହିଲେ ଯେ ନିଶ୍ଚିତ ଭାବରେ ଏହା ଅନ୍ୟାୟ। ଆପଣମାନେ ଦେଖନ୍ତୁ ଯେ ଆମେ ମଧ୍ୟ ସେଇ ହାରରେ, ସେଇ ଉଦାହରଣ ସ୍ୱରୂପ +2 ପଢ଼ାଉଛୁ, +3 ଡିଗ୍ରୀ ପଢ଼ାଉଛୁ ଏବଂ ପିଜି ମଧ୍ୟ ପଢ଼ାଉଛୁ, କିନ୍ତୁ ଆମକୁ 4600 ଗ୍ରେଡ୍ ପେ ଦିଆଯାଉଛି। ଗୋଟେ ହାଇସ୍କୁଲ ଟିଚରକୁ ଯେତିକି ଦିଆଯାଉଛି, ସେ ସ୍କେଲ୍ 4800 ସ୍କେଲ୍, ଆମକୁ ମଧ୍ୟ ସେତିକି ଦିଆ। ଆଦର୍ଶ ଯେଉଁ ଆଦର୍ଶ ୱାଇଭିଏସ୍ରେ ଯେଉଁ ଟିଚର୍ସ ଅଛନ୍ତି, ସେମାନେ 4800 ଦିଆଯାଉଛି। କିନ୍ତୁ ଆମେ ଡିଗ୍ରୀ କଲେଜରେ ଆମେ ପାଠ ପଢ଼ାଉଥିବା ପିଲାଙ୍କୁ ମଧ୍ୟ ଆମେ ଅଧ୍ୟାପକ ହେଲେ ସୁଦ୍ଧା ଆମକୁ 4600 ଗ୍ରେଡ୍ ପେ ଦିଆଯାଉଛି। ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶା ସରକାର ଦେଖନ୍ତୁ, ଏ ଆମ ପ୍ରତି ନ୍ୟାୟ ହେଉଛି କି ଅନ୍ୟାୟ ହେଉଛି? ଏହାକୁ ଉଚିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।